ନିର୍ବାଚନରେ ବିଜୟ ଉତ୍ସବ ନେଇ କଠୋର ହେଲେ ନିର୍ବାଚନ କମିଶନ। ପାଞ୍ଚଟି ଯାକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କମିଶନଙ୍କ ନିର୍ଦ୍ଦେଶ। ସମସ୍ତ ବିଜୟ ଉତ୍ସବ ଘଟଣାର ଏଫଆଇଆର ଦାଖଲ ପାଇଁ ନିର୍ଦ୍ଦେଶ। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ। ଏ ସମସ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ପୂର୍ବରୁ ସମସ୍ତ ବିଜୟ ଉତ୍ସବ ଉପରେ ବ୍ୟାନ୍ ଲଗାଇଥିଲେ କମିଶନ। ୟାର ଭିତରେ କଠୋର ହୋଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନରେ କୌଣସି ପ୍ରକାର ସେଲିବ୍ରେସନ ହୋଇପାରିବ ନାହିଁ, ବିଜୟ ଉତ୍ସବ ମନାଇ ପାରିବେ ନାହିଁ। ନିର୍ବାଚନରେ ବିଜୟ ଉତ୍ସବ ନେଇ କଠୋର ହୋଇଛନ୍ତି ନିର୍ବାଚନ କମିଶନ। ଏହାର ଭିତରେ ଇଏ ହେଉଛି ବଡ଼ ଖବର। ପାଞ୍ଚଟି ଯାକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରକାର ସେଲିବ୍ରେସନ, ବିଜୟ ଉତ୍ସବ ଘଟଣାର ଏଫଆଇଆର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ। ଏ ସମସ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ପୂର୍ବରୁ ସମସ୍ତ ବିଜୟ ଉତ୍ସବ ଉପରେ ବ୍ୟାନ୍ ଲଗାଇଥିଲେ କମିଶନ, କାହିଁକି ନା କରୋନା ମହାମାରୀ ଯେଭଳି ଭାବରେ ବଢ଼ି ଚାଲିଛି, ତ କୌଣସି ପ୍ରକାର ସେଲିବ୍ରେସନ, କୌଣସି ପ୍ରକାର ବିଜୟ ଉତ୍ସବ ମନାଇ ପାରିବେ ନାହିଁ ବୋଲି ନିର୍ବାଚନ କମିଶନ ପୂର୍ବରୁ ମଧ୍ୟ କହିଥିଲେ। ଆଉ ୟାର ଭିତରେ ପାଞ୍ଚଟି ଯାକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଜୟ ଉତ୍ସବ ଘଟଣାର ଏଫଆଇଆର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମସ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ତେବେ କୌଣସି ପ୍ରକାର ସେଲିବ୍ରେସନ ହୋଇପାରିବ ନାହିଁ, କୌଣସି ପ୍ରକାର ବିଜୟ ଉତ୍ସବ ମନାଇ ପାରିବେ ନାହିଁ ପାଣ୍ଡାମିକ ସମୟରେ, କରୋନା ମହାମାରୀ ସମୟରେ। ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ କହିଛନ୍ତି, କିନ୍ତୁ କଠୋର ହୋଇଛନ୍ତି ନିର୍ବାଚନ କମିଶନ। ବିଜୟ ଉତ୍ସବକୁ ନେଇକି ପାଞ୍ଚଟି ଯାକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି କି ଏଫଆଇଆର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଜୟ ଉତ୍ସବ ଘଟଣାର ଏଫଆଇଆର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ। କୌଣସି ପ୍ରକାର କୌଣସି ଦଳ ବିଜୟ ଉତ୍ସବ ବା ସେଲିବ୍ରେସନ ମନାଇ ପାରିବେ ନାହିଁ। ତ ନିର୍ବାଚନ କମିଶନଙ୍କ ଦେଖିବା କି କଠୋର ହୋଇଛନ୍ତି ନିର୍ବାଚନ କମିଶନ।